ବିଭିନ୍ନ ସମୟରେ ଭିନ୍ନ କ୍ଷେତ୍ରରେ ସାଧାରଣ ଲୋକଙ୍କୁ ସହଯୋଗର ହାତ ବଢ଼ାଉଛି ଓଡିଶା ମୋ ପରିବାର। ମୟୂରଭଞ୍ଜର 11 ଜଣ ପ୍ରବାସୀ ଶ୍ରମିକ ହାଇଦ୍ରାବାଦଠାରେ ଫସି ରହିଥିଲେ। ତେବେ କାମ ଦେବା ନାମରେ ଠିକାଦାରଙ୍କ ଦ୍ୱାରା ସେମାନେ ଶୋଷଣ ହେଉଥିଲେ। ସେଠାରୁ ସେମାନେ ପାଦରେ ଚାଲି ଚାଲି 60 କିଲୋମିଟର ଆସିବା ପରେ ଟ୍ରକ୍ ସାହାଯ୍ୟରେ ଆନ୍ଧ୍ରପ୍ରଦେଶର ଇଚ୍ଛାପୁରମଠାରେ ପହଞ୍ଚିଥିଲେ। ଇଚ୍ଛାପୁରମଠାରେ 11 ଜଣ ଶ୍ରମିକ ଭୋକ ଉପବାସରେ ଥିବାର ଶୁଣି ଓଡିଶା ମୋ ପରିବାର ମୁଖ୍ୟ ଅରୂପ ପଟ୍ଟନାୟକ ଓ ସ୍ଥାନୀୟ ବ୍ରହ୍ମପୁର ବିଧାୟକ ସେମାନଙ୍କ ପାଖରେ ପହଞ୍ଚିବା ସହିତ ସେମାନଙ୍କୁ ସାହାଯ୍ୟ କରିଥିଲେ। ଆଜି ସମସ୍ତ ଶ୍ରମିକଙ୍କୁ ବ୍ରହ୍ମପୁରଠାରୁ ସ୍ୱତନ୍ତ୍ର ମିନି ବସ୍ ସାହାଯ୍ୟରେ ସେମାନଙ୍କୁ ଘରକୁ ପଠାଯାଇଛି।
ହାଇଦ୍ରାବାଦରେ କାମ କରତେ ଯାଇଥିଲୁ। ହାଇଦ୍ରାବାଦରୁ ତେଲେଙ୍ଗାନା ଡିଷ୍ଟ୍ରିକ୍ଟ କାଜିପୁର ଥିଲୁ। କାଜିପୁରରୁ ଆମ ଠିକାଦାର ଆମକୁ ନେଇଥିଲେ କାମ କରତେ। କାମ କରତେ ନେଇ ସାରିଲା ପରେ ଆମ 2 ମାସ କାମ କରିଥିଲୁ। 2 ମାସରୁ ପଇସା ନେଇ ପଳେଇଲା। ପଇସା ନେଇକି ପଳେଇଲା ବେଳକୁ ଆମେ ଏକ୍ସଟ୍ରା ଆହୁରି 15 ଦିନ କାମ କଲୁ। କାମ କରିସାରିଲା ପରେ ଆମେ ଘରକୁ ଯେତେବେଳେ ବାହାରିଲୁ, ଆଉ ଆମ ମେନ୍ ଠିକାଦାର ସେ କହିଲେ, ଆଉ ତୁମ ଠିକାଦାର ତ ସବୁ ପଇସା ନେଇକି ପଳେଇଛନ୍ତି, ଆଉ ତୁମେ କେଉଁଥିରେ ଯିବ ଦେଇକି। ତାପରେ ଆମେ କହିଲେ ଯେମିତି ହେଲେ ପଳେଇବୁ ଦେଇକି। ସେଇଠୁ ଆମ ଠିକାଦାର ରାତି ଅଧରୁ ଆମକୁ ପଇସା ନ ଦେଇକି ଭରକେଇ ଦେଲେ। ଭରକେଇ ଦେଇ ସାରିଲା ପରେ ଆମେ ସେଇଠୁ 60 କିଲୋମିଟର ୱାରଙ୍ଗଲକୁ ଚାଲି ଚାଲି ଆସିଲୁ। ଚାଲି ଚାଲି ଆସିଲା ପରେ ଆମେ ଯେଉଁ ଗାଡ଼ିରୁ ପଇସା ରଖିଥିଲୁ, ଗାଡ଼ି ଲୋଡ଼ରୁ ଆମେ ସାର୍।
ବ୍ରହ୍ମପୁରରୁ ସ୍ୱାଧୀନ ସାହୁଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।